ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର, ସମାଜସେବୀ ଆଦିତ୍ୟ ଦାସ ଆଉ ଏବେ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ। ଇଏ ଏମିତି ଜଣେ ଜଣେ ଚେହେରା ଯେଉଁମାନେ ଆଜିର ଦିନରେ ଏ ଦୁନିଆରେ ଆଉ ନାହାନ୍ତି। ସମୟ ଚକ୍ରରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଏବଂ ସମାଜସେବୀ ଆଦିତ୍ୟ ଦାସଙ୍କୁ କିଛି କାଂଶରେ ଲୋକେ ଭୁଲି ସାରିଲେଣି। ହୁଏତ ସମୟ ଗଡ଼ିଲେ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କୁ ବି ଲୋକେ ଭୁଲିଯିବେ, କିନ୍ତୁ ଜୀବନ ଚାଲିଯାଇଥିବା ଏହି ଯୁବକଙ୍କ ପରିବାର ଲୋକ କ'ଣ ନ୍ୟାୟ ପାଇଲେ ତାହା ସମସ୍ତଙ୍କୁ ଜଣା। ପୁଅକୁ ହରାଇ ଏବେ ବି ଆଦିତ୍ୟ ଦାଶଙ୍କ ମା'ଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଏବେ ବି ଝୁରୁଛନ୍ତି ପରିବାର ଲୋକେ। ଏହି ତିନୋଟି ଯାକ ଘଟଣା ପଛରେ ଯାହାଙ୍କ ନାଁରେ ଅଭିଯୋଗ ଆସୁଥିଲା କିମ୍ବା ଏବେ ଆସୁଛି, ସେଥିରେ ଅଛନ୍ତି ତିନି ଜଣ ମହିଳା। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ, ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ତାଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ଏବେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ତାଙ୍କ ସିଙ୍ଗର ବାନ୍ଧବୀ ସୋନାଲି ରଥ।
ପ୍ରମାଣ ସାର୍ ଆଉ କ'ଣ ଅଭାବ ରହିବ? ସିଏ ତ ସୁଇସାଇଡ୍ ନୋଟ୍ରେ ନିଜେ ଲେଖିଛନ୍ତି ଯେ ସୋନାଲି ନନ୍ଦ ହିଁ ଦାୟୀ। ତାପରେ ଭାଇନାର ଯେତକ ସବୁ ଅଡ଼ିଓ ସବୁଆଡ଼େ ଭାଇରାଲ ହେଇସାରିଲାଣି, ଆଉ ସେଇଥିରୁ ତ ସ୍ପଷ୍ଟ ପ୍ରମାଣ ହେଇସାରୁଛି ଯେ ଭାଇ ତାକୁ ସେ ପ୍ରୋଭୋକ କରିଛି ହିଁ ନିଜେ ସୁଇସାଇଡ୍ କରିବା ପାଇଁ। ଆମେ ଚାହୁଁଛୁ ଯେମିତି ହଉ ମାନେ ଏହାର ପୁରା ତଦନ୍ତ ଆଉ କ'ଣ ଚାହିଁବୁ? ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ, ସେ କିଛି ନା କିଛି ସେ ପୋଲିସ ତା ତରଫରୁ କିଛି ବି ଷ୍ଟେପ୍ ନେଉ, ଆମମାନଙ୍କ ପାଇଁ ହଉ, ତାକୁ ଆରେଷ୍ଟ କରୁ, ତାଙ୍କୁ ଆଗ ଜେରା କରାଯାଉ, ତାଙ୍କ ଦ୍ୱାରା ମାନେ କିଛି ତ ଜେରା କଲେ ଆମେ ତ କିଛି ଜାଣିବୁ ଯେ ନାଇଁ ଆଉ ଆମର ପୋଲିସ ଆମ ସାଥ ଅଛି। ଯଦି ପୋଲିସ ଆମକୁ ଏତିକି ନ କରିବ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ବିକ୍ଷୋଭ କରିବୁ, ଆମର ସପରିବାର ଯାଇ ପୋଲିସ ଷ୍ଟେସନ ଆଗରେ ଗଣଧାରଣା ଦେବୁ।
ଘଟଣା ପରେ ଘଟଣା ଘଟୁଛି, ଚେହେରା ପରେ ଚେହେରା ବଦଳୁଛି, କିନ୍ତୁ ଏଭଳି ଘଟଣା ଅଟକିବାର ନାଁ ଧରୁନି। ଉଭୟ ଏସିଏଫ୍ ଏବଂ ମାନବପ୍ରେମୀ ଘଟଣାରେ ବିଦ୍ୟାଭାରତୀ ଏବଂ ବିଦ୍ୟାଶ୍ରୀଙ୍କୁ କ୍ଲିନ୍ଚିଟ୍ ମିଳିସାରିଛି। ଦୁଇଟି ଯାକ ଘଟଣା ଏକ ଦୁର୍ଘଟଣା ବୋଲି ପ୍ରମାଣିତ ହୋଇ ଫାଇଲ୍ ଏକ ପ୍ରକାର କ୍ଲୋଜ୍ ହୋଇସାରିଛି। ଏଭଳି ଏକ ସମୟରେ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ଘଟଣା କେଉଁ ରୂପରେ ନିର୍ଣ୍ଣାୟକ ମୋଡ଼ ନେବ ତାହା ଜାଣିବାକୁ କେବଳ ବାକି ଅଛି। Bureau report, Odisha Reporter.